ମିଡ଼ିଆ ହାଉସ୍ ଦାମନଯୋଡ଼ିର ମାସିକ ବୈଠକ। ମିଡ଼ିଆ ହାଉସ୍ ଦାମନଯୋଡ଼ିର ମାସିକ ବୈଠକ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ସଭାପତି ନରସିଂହ ବ୍ରହ୍ମାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକକୁ ସମ୍ପାଦକ ମାନସ ରଞ୍ଜନ କର ପରିଚାଳନା କରିଥିଲେ। ବୈଠକରେ ବିଭିନ୍ନ ଆନୁଷଙ୍ଗିକ ବିଷୟ ସମ୍ବନ୍ଧରେ ଆଲୋଚନା ହେବା ସହ ସଂଘର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଆସନ୍ତା ଅକ୍ଟୋବର ମାସ 9 ତାରିଖରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳନ କରିବାକୁ ଉପସ୍ଥିତ ସଭ୍ୟମାନଙ୍କର ମତାମତ ନିଆଯାଇଥିଲା ଓ ସର୍ବସମ୍ମତିକ୍ରମେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ସଂଘର ସଦସ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ବିଜୟ କୁମାର ଆଚାର୍ଯ୍ୟ, ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ସଂଗଠନ ସମ୍ପାଦକ ଚୈତନ୍ୟ ହନ୍ତାଳ, ଶୃଙ୍ଖଳା କମିଟି ସମ୍ପାଦକ ଅମ୍ବିକା ପ୍ରସନ୍ନ ପାଣି, ପୂର୍ବତନ ସଭାପତି ଅରୁଣ କୁମାର ଓଝା, ସଭ୍ୟ ଅଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତାମତ ଉପସ୍ଥାପନା କରିଥିଲେ। ଶେଷରେ ଉପସଭାପତି ସୁଦର୍ଶନ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।